ନମସ୍କାର ମାଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଫ୍ୟାମିଲି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆସିଥିବେ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ଆଜି ଆପଣମାନଙ୍କ ପାଇଁ ଗୋଟେ ପାଚିଲା କଦଳୀରେ ବହୁତ ହି ବଢ଼ିଆ ଆଉ ୟୁନିକ୍ ବାଲା ରେସିପି ନେଇ ଆସିଛି। ଆଜିର ଏହି ରେସିପିଟାକୁ ବହୁତ ହି ଆଗରୁ ଆପଣମାନେ କେବେ ବି ଏମିତି ବନେଇ ନଥିବେ କି କେବେ ବି ଖାଇ ମଧ୍ୟ ନଥିବେ। ବାସ୍ ଖାଲି ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଚାଲନ୍ତୁ, ତାହେଲେ ବହୁତ ବଢ଼ିଆ ସେ ଆପଣମାନେ ଜାଣିପାରିବେ ପାଚିଲା କଦଳୀରେ ଏତେ ବଢ଼ିଆ ରେସିପି ହେଇଥାଏ ଆଉ ୟାର ଟେଷ୍ଟ ଖାଇବା ପାଇଁ ଜବରଦସ୍ତ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ହି ସିମ୍ପଲ୍। ଛୋଟ ଛୁଆ ହୁଅନ୍ତୁ ଅଥବା ବଡ଼ ଲୋକ ହୁଅନ୍ତୁ, ସମସ୍ତେ ବହୁତ ହି ଖୁସିରେ ୟାକୁ ଖାଇବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ରେସିପି ତ ଶିଖିବେ, ହେଲେ କିନ୍ତୁ ତା ସହିତ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ ରହିଲା, ଯଦି ଆଜିର ଏହି ରେସିପି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ତାହେଲେ ଆଉ ଡେରି କରିବାନି କି ଆପଣମାନଙ୍କ ଟାଇମ୍ ଜମା ବି ଆଉ ୱେଷ୍ଟ କରିବିନି। ଚାଲନ୍ତୁ ଆଜିର ଏହି ୟୁନିକ୍ ଆଉ ବହୁତ ହି ମଜାଦାର ରେସିପିକୁ ଷ୍ଟାର୍ଟ କରିବା।
ତ ଏଇ ରେସିପିକୁ ବନାଇବା ପାଇଁ ନା ଆମକୁ କିଛି କଦଳୀ ପତ୍ର ଦରକାର। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି କିଛି କଦଳୀ ପତ୍ରକୁ ଏହିପରି ସାଇଜ୍ କରିକି କାଟି ନେବା ଆଉ ତାପରେ ଗ୍ୟାସ୍ରେ ଏହିପରି ହାଲକା ହାଲକା ଟିକେ ଉଷୁମ କରିନେବା, ଯାହାଫଳରେ କି ପତ୍ରଟା ଆମେ ବନେଇଲା ବେଳେ ଫୋଲ୍ଡ କରିବା ପାଇଁ ସୁବିଧା ହେବ, ଭାଙ୍ଗିବନି ଆଉ। ତ 3-4 ଖଣ୍ଡ କଦଳୀ ପତ୍ରକୁ ଏହିପରି ଉଷୁମ କରିକି ସାଇଡ଼୍ରେ ରଖିନେଇଛି। ତ ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ବସେଇ ନେଇଛି ଗୋଟେ ସସ୍ପେନ୍। ସସ୍ପେନ୍ ଏବେ ଗୋଟେ କପ୍ ମୁଁ ଏଠି ଗୁଡ଼ ଦେଇଦେଉଛି। ଏହିପରି ଗୋଟେ ମେଜରିଂ କପ୍ରେ ମୁଁ ଗୁଡ଼ ଗୋଟେ କପ୍ ନେଇଛି, ଫୁଲ୍ ଗୋଟେ କପ୍, ଆଉ ସେଇ ସେମ୍ କପ୍ରେ ହିଁ 2 କପ୍ ହେବ ଏଠି ପାଣି ଆଡ଼୍ କରିବା। ତ ଏବେ ଏଇଟାକୁ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏବେ ଗୁଡ଼ ପାଣିଟାକୁ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏଠି ଗୁଡ଼ଟାକୁ ଆମକୁ ପାଗ କରିବାର ନାହିଁ, ବାସ୍ ଗୋଟେ ବଏଲ୍ ଆସିକି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ସାଇଡ଼୍ରେ ୟାକୁ ଛାଡ଼ି ନେବା। ଗୋଟେ ବଏଲ୍ ଆସିଲା ପରେ ଗୁଡ଼କୁ ସାଇଡ଼୍ରେ ରଖିନେଲା ପରେ ଏଠି ବର୍ତ୍ତମାନ ନେଇଯାଇଛି 3ଟାରୁ 4ଟା ହେବ ପାଚିଲା କଦଳୀ। ବର୍ତ୍ତମାନ କଦଳୀକୁ ଭଲ ଭାବରେ ଏହିପରି ପିସ୍ ପିସ୍ କରି କାଟି ନେବା, ଛୋଟ ଛୋଟ ପିସ୍ କରିକି। ଏଇ ରେସିପିଟା ବହୁତ ହି ଇଜି ଆଉ ସିମ୍ପଲ୍ ରେସିପିଟା, ବହୁତ ଜଲ୍ଦି ଏଇଟା କମ୍ ଟାଇମ୍ ଭିତରେ ହେଇଯାଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଗୋଟେ ଥର ଘରେ ନିଶ୍ଚୟ ବନାନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ବହୁତ ହି ଟେଷ୍ଟି ଲାଗିବ। ବହୁତ ହି ୟୁନିକ୍ ବାଲା ଗୋଟେ ରେସିପି ଏଇଟା। ବର୍ତ୍ତମାନ ଦେଖିପାରୁଥିବେ ଏଠି 3-4ଟା ହେବ ପାଚିଲା କଦଳୀକୁ ଭଲ ଭାବରେ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ତାକୁ ଏବେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସାଇ ନେବା ଆଉ ସେଥିରେ ଗୋଟେ ଚାମଚ ଭଳି ଗୁଆ ଘିଅ ଆଡ଼୍ କରିନେବା। ଏବେ ଡ୍ରାଇ ଫ୍ରୁଟ୍ସରେ ଏହିପରି କିଛି କାଜୁ ଆଉ କିସମିସକୁ ନେଇଯିବା। କାଜୁକୁ ଏହିପରି ଟିକେ ଖଣ୍ଡ ଖଣ୍ଡ କରିକି ନେଇଯିବା ଆଉ ଭଲ ଭାବରେ ୟାକୁ ଏବେ ବର୍ତ୍ତମାନ ଭାଜି ନେବା। ଦେଖିପାରୁଥିବେ ଏଠି ଏବେ କାଜୁ କିସମିସ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏହିସବୁ କାଜୁ କିସମିସକୁ କାଢ଼ିକି ଗୋଟିଏ ବାଉଲକୁ ରଖିନେବା। ଏବେ ଏଇଠି ଗ୍ୟାସ୍କୁ ଅଫ୍ କରିନେବା, ନଚେତ ଏଇଟା ବେଶୀ ପୋଡ଼ିଯିବ। ଏଠି ଦେଖନ୍ତୁ କାଜୁ କିସମିସକୁ ରଖିନେଇଛି। ବର୍ତ୍ତମାନ ଗ୍ୟାସ୍ ପୁଣି ଥରେ ଅନ୍ କରିନେବା ଆଉ ସେଇ ସମାନ ଘିଅରେ ଆମେ ଯେଉଁ କଦଳୀକୁ କାଟିକି ପିସ୍ କରିକି ରଖିଥିଲେ ସବୁ କଦଳୀକୁ ଏଠି ଆଡ଼୍ କରିନେବା ଆଉ ବାସ୍ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଗ୍ୟାସ୍କୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଥିରେ ଘିଅରେ ଏହିପରି କଦଳୀକୁ ଭାଜିଲା ପରେ ୟାର ଯେଉଁ ଟେଷ୍ଟଟା ଆସେ ନା, ଯେଉଁ ଫ୍ଲେଭରଟା ଆସେ, ତା ସହିତ ଯେଉଁ ଡ୍ରାଇ ଫ୍ରୁଟ୍ସର ଟେଷ୍ଟ ଖାଇଲା ବେଳେ ପାଟିକି ଲାଗେ, ୱାଓ, ଏକଦମ ମସ୍ତ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାତ୍ର ଗୋଟେ ମିନିଟ୍ ପାଇଁ କଦଳୀକୁ ହାଲକାସା ଟିକେ ଭାଜି ନେଲା ପରେ ଏଠି ମୁଁ ଗୋଟେ କପ୍ କୋରା ନଡ଼ିଆ ନେଇଯାଇଛି। ନଡ଼ିଆ କୋରାକୁ ଦେଇସାରିଲା ପରେ ମଧ୍ୟ ଗ୍ୟାସ୍କୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ପାଇଁ ସେମିତି ଭାଜି ନେବା। ତାହେଲେ ଏଠି ବର୍ତ୍ତମାନ ଦେଖିପାରୁଥିବେ ନଡ଼ିଆ ଆଉ କଦଳୀ ଭଲ ଭାବରେ ଏଠି ଭାଜି ହେଇଗଲାଣି। ତ ବର୍ତ୍ତମାନ ଏଠି ଆଡ଼୍ କରିନେବା ଗୋଟେ ବାଉଲରେ ଅଧା ବାଉଲ ହେବ ସୁଜି। ସୁଜି ଆପଣମାନେ ମୋଟା ଦାନା ବାଲା ନିଅନ୍ତୁ କିମ୍ବା ପତଳା ଦାନା ବାଲା ନିଅନ୍ତୁ, ଏଥିରେ କିଛି ବି ଅସୁବିଧା ନାହିଁ। ସୁଜିକୁ ଦେଇସାରିଲା ପରେ ମଧ୍ୟ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେମିତି ଗୋଟେ ମିନିଟ୍ ପାଇଁ ହାଲକାସା ଟିକେ ଭାଜି ନେବା। ସୁଜିଟାକୁ ହାଲକା ଏହିପରି ଟିକେ ଭାଜିକି ନେବା ଦ୍ୱାରା ଏଇ ରେସିପିରେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ବର୍ତ୍ତମାନ ଦେଖିପାରୁଥିବେ କିଛି ସମୟ ସୁଜିକୁ ଭାଜି ନେଲା ପରେ ହାଲକାସା ଟିକେ କଲର୍ ଚେଞ୍ଜ ହେଇକି ସୁଜି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଏଠି 3-4 ଚାମଚ ଭଳି ଆଡ଼୍ କରି ନେଉଛି ଚାଉଳ ଗୁଣ୍ଡ ଆଉ ଅଳ୍ପ ଟିକେ 2-3 ପିଞ୍ଚ ହେବ ଲୁଣ ଆଉ ଫ୍ଲେଭର୍ ପାଇଁ ଏଠି ନେଇଯାଇଛି କିଛି ଗୁଜୁରାତିର ପାଉଡ଼ର। ବର୍ତ୍ତମାନ ଏସବୁକୁ ମଧ୍ୟ ମିକ୍ସ କରିନେବା। 2-3 ପିଞ୍ଚ ହେବ ଲୁଣ ନିଶ୍ଚୟ ଆଡ଼୍ କରିବେ, ଯାହାଫଳରେ କି ଟେଷ୍ଟଟା ଆଉ ଫିକାଳିଆ ଲାଗିବନି, ବହୁତ ହି ବଢ଼ିଆ ଆସିବ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଥିରେ କିଛି ଘିଅ ଆଡ଼୍ କରିନେବା। ଏଥିରେ ଯଦି ଆପଣମାନେ ଚାହିଁବେ ଆଉ ଟିକେ ଅଧିକ ମଧ୍ୟ ଗୁଆ ଘିଅ ନେଇପାରିବେ। ଏଥିରେ ଗୁଆ ଘିଅର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିବ। ଘିଅକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ଆଉ ଟିକେ ଭାଜି ନେବା।
ତ ଦେଖିପାରୁଥିବେ, ଏଠି କିଛି ସମୟ ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଲୋ କରିନେବା। ଆଉ ଆମେ ଯେଉଁ ଗୁଡ଼ଟାକୁ ପ୍ରଥମେ ପାଣି ଆଡ଼୍ କରିକି ବଏଲ୍ କରିକି ରଖିଥିଲେ, ସେ ଗୁଡ଼ ପାଣିଟାକୁ ଏହିପରି ଛଣା ସାହାଯ୍ୟରେ ଗୋଟେ ଛାଣିକି ନେଇଯିବା, ଯାହାଫଳରେ କି ଯାହା ବି ଡଷ୍ଟ ଥିବ ବାହାରିଯିବ। ଗୁଡ଼ ପାଣିକୁ ଦେଇସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି ଏଇଟା ଟିକେ ଲମ୍ସ ହେଲା ଭଳି, ତ ଏହିପରି ସ୍ପାଚୁଲା ସାହାଯ୍ୟରେ ହାଲକା ହାଲକା ଭାବରେ ଟିକେ ଚାପି ଚାପିକା ମିକ୍ସ କରି ନେବେ, ଯାହାଫଳରେ କି ଏଇଟା ଇଜିଲି ମିକ୍ସ ହେଇଯିବ। ତ ଗ୍ୟାସ୍କୁ ବର୍ତ୍ତମାନ ଲୋ ଫ୍ଲେମ୍ରୁ ମିଡ଼ିୟମ୍ ଫ୍ଲେମ୍କୁ ରଖିନେବା। ଭଲ ଭାବରେ ୟାକୁ ବର୍ତ୍ତମାନ ମିକ୍ସ କରିବା, ଯେପର୍ଯ୍ୟନ୍ତ ଏଇଟା ଥିକ୍ ନ ହେଇଛି। ତ ଦେଖିପାରୁଥିବେ, ଆଗ ଅପେକ୍ଷା ଏଇଟା କେତେ ଥିକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ ଆଉ କିସମିସ୍, ସେସବୁକୁ ଆଡ଼୍ କରିନେବା ଆଉ ସବୁକୁ ମିକ୍ସ କରିନେବା। ତ ଏସବୁକୁ ମିକ୍ସ କରିନେଲା ପରେ ଦେଖିପାରୁଥିବେ, ଆଗ ଅପେକ୍ଷା ଏତିକି ଥିକ୍ ହେଇଗଲା ପରେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିନେବା ଆଉ ସାଇଡ଼୍ରେ ଛାଡ଼ି ନେବା ବର୍ତ୍ତମାନ ୟାକୁ ଟିକେ ହାଲକା ସା ଥଣ୍ଡା ହେବା ପାଇଁ। ସେଇ ଭିତରେ ଏଠି ଦେଖନ୍ତୁ, ଆମେ ଯେଉଁ କଦଳୀ ପତ୍ରକୁ ପ୍ରଥମେ ଗ୍ୟାସ୍ରେ ଟିକେ ହାଲକା ସା ଉଷୁମ କରିକି ନେଇଥିଲେ, ତ ସାଇଜ୍ କରିକି ସମାନ ଭାବରେ ୟାକୁ ଏହିପରି କାଟିକି ନେଇଯିବା, ଯେମିତିକି ଇଜିଲି ଏଇଟା ଫୋଲ୍ଡ ହେଇପାରିବ। ସେହିପରି ଦେଖିକି ସମାନ ଭାବରେ କାଟିବେ। ତ ବର୍ତ୍ତମାନ ଉପରେ ପତ୍ର ଉପରେ ଘିଅ କିଛି ଲଗେଇ ନେବା। ଘିଅ ଲଗେଇ ନେଲା ପରେ ଆମେ ବର୍ତ୍ତମାନ ଯେଉଁ ମିଶ୍ରଣକୁ ବନେଇକି ରଖିଥିଲେ, ସେସବୁକୁ ଆଣିକି ଭଲ ଭାବରେ ଏହିପରି ହାତରେ ସାଇଜ୍ କରିକି ଏମିତି ରଖିନେବା। ରଖିନେଲା ପରେ ବର୍ତ୍ତମାନ କଦଳୀ ପତ୍ରକୁ ଏହିପରି ଫୋଲ୍ଡ କରି ନେବା। ଆଉ ଏଇଟା ଯେହେତୁ ଘିଅ ଲାଗିଥାଏ, ବହୁତ ଇଜିଲି ଫୋଲ୍ଡ ହେଇଯିବ, ବିଲକୁଲ ବି ଖୋଲିବନି। ତ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଆସେ ଗୋଟିଏ ଆମର ପ୍ରସ୍ତୁତ ହେଇଗଲା। ୟାକୁ ସାଇଡ଼୍ରେ ରଖିନେବା। ସେଇ ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ସବୁ ଗୁଡ଼ିକ ଆମେ ବନେଇକି ରଖିନେବା। ଏଠି ଦେଖିପାରୁଥିବେ, ଆଉ ଗୋଟିଏ ପତ୍ରରେ ମଧ୍ୟ ସେହିପରି ଉପରେ ଘିଅ ଲଗେଇକି ମିଶ୍ରଣରୁ କିଛି ରଖିନେବା ସାଇଜ୍ କରିକି ଆଉ ପତ୍ରକୁ ଫୋଲ୍ଡ କରି ନେବା। ସେଇ ସମାନ ଭାବରେ ସବୁଗୁଡ଼ିକୁ ବନେଇ ନେବା। ଏଇଟା କେତେ ଇଜି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ସବୁକୁ ବନେଇକି ପ୍ରଥମେ ଏହିପରି ରଖିନେଲା ପରେ ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଇଟଲି ଷ୍ଟାଣ୍ଡରେ ପ୍ରଥମେ ପାଣି ଗରମ କରି ନେଇଥିଲି କିଛି। ବର୍ତ୍ତମାନ ମୋଲ୍ଡ ଗୁଡ଼ିକୁ ରଖିନେବା ଆଉ ଯେତିକି ବି ଜାଗା ହେବ ଉପରେ ଆମେ ବନେଇଥିବା ସବୁକୁ ଦେଇଦେବା। ଯେହେତୁ ଏଇଟା ଛୋଟ ଇଟଲି ଷ୍ଟାଣ୍ଡଟା, ତ ମୁଁ ତଳେ ଦୁଇଟା ଦେଇଛି ଆଉ ଉପରେ ଚାରିଟା ଭଳି ଦେଇଦେଉଛି। ତ ଏଠି ଟୋଟାଲ୍ ମୁଁ ଛଅଟା ପ୍ରଥମେ ଦେଉଛି। ଇଟଲି ଷ୍ଟାଣ୍ଡ ବଦଳରେ ଆପଣମାନଙ୍କ ପାଖେ ଯଦି ପ୍ଲେନ୍ ବାଲା ଷ୍ଟିମର୍ ଥିବ, ସେଥିରେ ମଧ୍ୟ ଆପଣମାନେ ଇଜିଲି ଏଟାକୁ ଷ୍ଟିମ୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା ଷ୍ଟିମର୍, ସେଥିପାଇଁ ମୁଁ ଇଟଲି ଷ୍ଟାଣ୍ଡରେ ହିଁ ଏଟାକୁ ଷ୍ଟିମ୍ କରୁଛି। ତ ବର୍ତ୍ତମାନ ଏହାକୁ କଭର୍ କରିକି ଛାଡ଼ି ନେବା ମାତ୍ର 5ରୁ 10 ମିନିଟ୍ ପାଇଁ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ଏଠି ବର୍ତ୍ତମାନ ହେଇଗଲାଣି 10 ମିନିଟ୍। କଭର୍କୁ କାଢ଼ି ନେଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ କିଛି ସମୟ ପରେ ଭଲ ଭାବରେ ଏଇଟା ଥଣ୍ଡା ହେଲା ପରେ ଯାଇ ଏଠି ଦେଖନ୍ତୁ, ଗୋଟେ ଆପଣଙ୍କୁ ପତ୍ରକୁ ଖୋଲିକି ଚେକ୍ କରାଉଛି, କେତେ ବଢ଼ିଆ ଭାବରେ ଏଇଟା ସିଝିକି ହେଇଛି ଆଉ ଟେଷ୍ଟ ମଧ୍ୟ ସେତିକି ହିଁ ଭଲ ହେଇଥାଏ ଏଇଟା। ଏଥିରେ ନା ଗୁଜୁରାଟର ଫ୍ଲେଭର, କଦଳୀର ଫ୍ଲେଭର, ଡ୍ରାଏ ଫ୍ରୁଟ୍ସର ଫ୍ଲେଭର ଆଉ ଗୁଆ ଘିଅର ଫ୍ଲେଭର ବହୁତ ହି ବଢ଼ିଆ ଲାଗିଥାଏ କମ୍ବିନେସନ୍। ଥରେ ନିଶ୍ଚୟ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତା ସହିତ ଆଜିର ରେସିପି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ କିଛି ନୂଆ ୟୁନିକ୍ ରେସିପି ସହିତ। ସେ ଯାଏଁ ରହିଲି, thank you.